ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଖବର, ଆପଣମାନଙ୍କ ପାଇଁ ଗୋଟେ ରହିଛି ଭଲ ଖବର। ଖବରଟି ହେଉଛି, ଅଧା ମୂଲ୍ୟରେ ମିଳିବ କୃଷି ଉପକରଣ, ଶୀଘ୍ର କରନ୍ତୁ ଆବେଦନ। ତ ଚାଲନ୍ତୁ ଜାଣିବା ଅଧା ମୂଲ୍ୟରେ କେମିତି ଆପଣମାନଙ୍କୁ ସବୁ କୃଷି ଉପକରଣ, ଯାହା ଯାହା ଚାଷ ଜମିକୁ ଦରକାର ପଡ଼ୁଛି, ସେଇ ଉପକରଣ କେମିତି ଅଧା ମୂଲ୍ୟରେ ମିଳିବ ଆଉ କେମିତି ଆପଣମାନେ ଏହା ପାଇବା ପାଇଁ ଆପଣମାନେ ଯୋଗ୍ୟ ହେବେ ବା ପାଇପାରିବେ, ସେ ବିଷୟରେ ମୁଁ ସବୁକିଛି କହିବି। ତ ଆପଣମାନେ ପୁରା ଭିଡ଼ିଓଟି ଦେଖନ୍ତୁ। କୃଷକ ଭାଇମାନଙ୍କ ପାଇଁ ଚାଷ ଆୟର ମୁଖ୍ୟ ଉତ୍ସ। ସେଥିପାଇଁ ସେ ନିଜ ଚାଷର ଉନ୍ନତ ଫସଲ ଚାଷ କରନ୍ତି, ଯାହା ତାହାକୁ ବଜାରରେ ଲାଭ ଦେଇଥାଏ। ଏହି କାର୍ଯ୍ୟ ପାଇଁ କୃଷକମାନଙ୍କୁ ସେମାନଙ୍କ କ୍ଷେତ୍ରରେ କେତେକ ପ୍ରକାରର କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ, ଯେଉଁଥିପାଇଁ ସେମାନେ କୃଷି ଯନ୍ତ୍ରପାତି ମଧ୍ୟ ଆବଶ୍ୟକ କରନ୍ତି। ଆପଣଙ୍କ ସୂଚନା ପାଇଁ ଆସନ୍ତୁ ଆପଣଙ୍କୁ କହିବା ଯେ ଆଜି ସମୟରେ ଆଧୁନିକ କୃଷି କରିବା ପାଇଁ କୃଷକମାନଙ୍କୁ ନିଜ କ୍ଷେତରେ ବଡ଼ କୃଷି ଉପକରଣ ବ୍ୟବହାର କରିବାକୁ ପଡ଼ିବ, ଯାହା ବଜାରରେ ବହୁତ ମହଙ୍ଗା ଅଟେ। ଯଦି ଦେଖାଯାଏ, ଆମ ଦେଶର ଏପରି ଅନେକ କୃଷକ ଅଛନ୍ତି ଯେଉଁମାନେ ଏହି ଉପକରଣ କିଣିବାରେ ଅସମର୍ଥ। ଏହି କୃଷକମାନେ ଏହି କାର୍ଯ୍ୟଗୁଡ଼ିକୁ ଠିକ୍ ସମୟରେ ଶେଷ କରିବା ପାଇଁ ଭଡ଼ାରେ ନିଅନ୍ତି। ଆର୍ଥିକ ଦୁର୍ବଳ କୃଷକମାନଙ୍କୁ ସାହାଯ୍ୟ କରିବା ପାଇଁ ଭାରତ ସରକାର ମଧ୍ୟ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରନ୍ତି, ଯାହାଦ୍ୱାରା ସେମାନେ ମହଙ୍ଗା କୃଷି ଯନ୍ତ୍ର କିଣିପାରିବେ। ଏହି କ୍ରମରେ ବର୍ତ୍ତମାନ ହରିୟାଣା ସରକାର ମଧ୍ୟ କୃଷକଙ୍କ ପାଇଁ ଉପକରଣ ଉପଲବ୍ଧ କରାଇବା ପାଇଁ ଏକ ପଦକ୍ଷେପ ଆରମ୍ଭ କରିଛନ୍ତି। ଆମେ ଆପଣଙ୍କୁ କହିବୁ ଯେ ହରିୟାଣା ସରକାର ଏକ କୃଷି ଅନୁଦାନ ଉପ ମିଶନ ଆଣିଛନ୍ତି, ଯେଉଁଥିରେ କୃଷକମାନେ ମହଙ୍ଗା ଏବଂ ବଡ଼ କୃଷି ଉପକରଣ ପାଇପାରିବେ। ଅଧା ମୂଲ୍ୟରେ କୃଷି ଉପକରଣ ହେବ ଉପଲବ୍ଧ। କୃଷି ଅନୁଦାନ ସବ୍ ମିଶନ ଅଧୀନରେ କୃଷି ଯନ୍ତ୍ର କିଣିବା ଉପରେ ହରିୟାଣା ସରକାର 50ରୁ 80% ସବସିଡ଼ି ପ୍ରଦାନ କରୁଛନ୍ତି। ଅନେକ କୃଷି ଯନ୍ତ୍ରରେ ସରକାର ସବସିଡ଼ି ପ୍ରଦାନ କରୁଛନ୍ତି, ଯାହାର ନାମ ଏହିପରି ଅଛି: Rice dryer, laser land leveller, straw baler, fertiliser broadcaster, tractor ଚାଳିତ shear, paddy transplanter, mobile shredder, tractor ଚାଳିତ ପାଉଡର ୱିଡର, ରିପର ବାଇଣ୍ଡର ଏବଂ ରୋଟୋଭେଟର ମେସିନ୍ ଇତ୍ୟାଦି। ଯଦି ଦେଖାଯାଏ, ଭାରତୀୟ ବଜାରରେ ଏହି କୃଷି ଯନ୍ତ୍ର ଗୁଡ଼ିକର ମୂଲ୍ୟ 1500ରୁ 25 ଲକ୍ଷ ଟଙ୍କା ମଧ୍ୟରେ। କୃଷି ସବମିଶନ ଯୋଜନା ପାଇଁ କିପରି ଆବେଦନ କରିବେ? ଯଦି ଆପଣ ହରିୟାଣାରେ ଜଣେ କୃଷକ, ତେବେ ଆପଣ ଏହି ଯୋଜନାର ସହଜରେ ଲାଭ କରିପାରିବେ। ସେଇଥିପାଇଁ ସର୍ବପ୍ରଥମେ ଆପଣ ହରିୟାଣା କୃଷି ବିଭାଗର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ଅନଲାଇନରେ ଆବେଦନ କରିପାରିବେ। ଯଦି ଆପଣ ଏହି ଯୋଜନାରେ ଆବେଦନ କରିବାରେ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହୁଅନ୍ତି କିମ୍ବା ଆପଣ ଏହା ସହ ଜଡ଼ିତ ଅଧିକ ସୂଚନା ଜାଣିବାକୁ ଚାହାନ୍ତି, ତେବେ ଆପଣ ଆପଣଙ୍କର ନିକଟତମ କୃଷି ବିଭାଗର ଅଧିକାରୀଙ୍କ ସହିତ ମଧ୍ୟ ଯୋଗାଇବା ବା ଯୋଗାଯୋଗ କରିପାରିବେ। ଯଦି ଆପଣ ଚାହାନ୍ତି, ସରକାରଙ୍କ ଦ୍ୱାରା ଜାରି ହେଲ୍ପଲାଇନ୍ ନମ୍ବର 1800 1802117କୁ କଲ୍ କରି ଆପଣ ସହାୟତା ମଧ୍ୟ ପାଇପାରିବେ। ଆଉ ଏଇ ସ୍କିମ୍ଟା ହେଉଛି ହରିୟାଣା ସରକାରଙ୍କ ପାଇଁ, ହରିୟାଣା ସରକାର ଜାରି କରିଛନ୍ତି। ଓଡ଼ିଶାରେ ଜାରି ହେଇଛି କି ନାହିଁ ସେ କଥା ତ ଏବେ ପର୍ଯ୍ୟନ୍ତ ମୁଁ ଜାଣିନି କି ଏବେ ପର୍ଯ୍ୟନ୍ତ କିଛି ଆସିନି ଖବର। ଆଉ ଯଦି ହେଇଛି କି ନାହିଁ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ମଧ୍ୟ ଏହି ନମ୍ବରରେ କଲ୍ କରି ଜାଣିପାରିବେ। ଧନ୍ୟବାଦ ଭିଡ଼ିଓଟିକୁ ସବୁ ଆପଣମାନେ ପୁରା ଦେଖିଥିବାରୁ। ପୁଣି ଆଉ ଥରେ ଏମିତି ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓର ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାବ ଆପଣମାନଙ୍କ ସହିତ ଆଉ ଗୋଟେ ଏମିତି ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।